ମୋ କଥା ଟିକେ ଶୁଣ ମୋହିନୀ, ଶୁଣ। କିଏ ତମେ?
ହାଇଦର।
ହାଇଦର, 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 ହାଇଦର।
ଇନ୍ସପେକ୍ଟର, ଆରେ ତ ବଢ଼ିଆ ରୋମାଣ୍ଟିକ ଡାଇଲଗ ମାରୁଥିଲୁ। ଯଦି ଏତେ ରୋମାନ୍ସ କରିବାର ଥିଲା, ତାହେଲେ ଭିଲିଆନ ମାନଙ୍କ ସାଙ୍ଗରେ ଦୁଶ୍ମନୀ କରୁଥିଲୁ କ'ଣ ପାଇଁ? ସରି, ତ ରୋମାନ୍ସ କରିବାର ବେଳା ଏବେ ସରିଗଲା।
ମାନେ?
ମାନେ ମୁଁ ଯମରାଜଙ୍କ ସାଙ୍ଗରେ କମିଟମେଣ୍ଟ କରିକି ଆସିଛି, ତ ଡେଡ୍ ବଡିକି ନେଇ ତାଙ୍କ ପାଖରେ ପାର୍ସଲ ଦେବି।
ଏ ହାଇଦର, ତୁ ଯମକୁ ଖବର ଦେ, ତୁ ତୋର କମିଟମେଣ୍ଟ ଫେଲ୍ କରିଛୁ। ମାନେ ତୁ ଯାହାକୁ ମାରିବାକୁ ଆସିଛୁ, ସେ ଠିକ ଜାଣିଛି ସେ କୁକୁର କାମୁଡ଼ାରେ କେବେ ମରେ।
ଏ ଇନ୍ସପେକ୍ଟର, ନୂଆ ନୂଆ ବାହା ହେଇଛୁ, ଚତୁର୍ଥୀ କରିନୁ। ଯା ଯା ଯା, ସ୍ତ୍ରୀ ସାଙ୍ଗରେ ଶେଷ ସେଲ୍ଫି ନେଇଯିବୁ ଯା, କାହିଁକି ନା ସେ ସୁଯୋଗ ଏ ହାଇଦର ତତେ ଆଉ ଦବନି।
ନନସେନ୍ସ!
ମାର ମାର ଇନ୍ସପେକ୍ଟର, ତୁ ଯେତେ ମାରିବୁ ପ୍ରତିଶୋଧ ପଣିଆର ନିଆଁଟା ସେତେ ଚଢିବ। ମାର, ଆରେ ମାର।
ଏ ଇଡିୟଟ! ଯା, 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 ଏଠୁ ଶୀଘ୍ର ଚାଲିଯା କହୁଛି, ତା ନହେଲେ ପୋଲିସ ସହ ପଙ୍ଗା ନେଲେ ଅବସ୍ଥା କଣ ହବ ତତେ ମୁଁ ଏବେ ବୁଝେଇଦେବି।
ମୁଁ ସବୁବେଳେ ଦୁଶ୍ମନ ମାନଙ୍କୁ ଲାଇକ୍ କରେ ଇନ୍ସପେକ୍ଟର, କାହିଁକି ନା ମୁଁ ଜାଣିଛି ଦୁଶ୍ମନ ମାନେ ହିଁ ସବୁବେଳେ ମାଗଣାରେ ପବ୍ଲିସିଟି କରିଥାନ୍ତି।
ଏଇ, ତତେ ମୁଁ ନ ଚାଲି ଯାଉଛି, ଏଠୁ ଭଲ ଭଲ ଯିବୁ, ନ ଦେଖିବୁ।
ଏ ଟୋକା, ହୋସରେ ଆସେ, ଜୋସରେ ଯା, ଆଉ ଯେତେବେଳେ ଆସେ ହୋସ ଉଡେଇକି ଯା।
ଯା, ଯା, ଯା।
ଅନ୍ ମୁଡରେ ଆସିଲେ ଗୁଲାବ ଦି, ଆଉ ଅଫ୍ ମୁଡରେ ଆସିଲେ ଲାଶ ନେଇକି ଯା। ତୋ ଟାଇମ ସରିଲା ବେ।
ଆୟୁ।
ଛାଡ଼ିଦିଅ ତାକୁ, ମାରନି। ମୋ ବାହାଘର 4 ଦିନ ପୁରିନି, ମୋ ପାଦର ଅଳତା ହାତରୁ ମେହେନ୍ଦି ଛାଡ଼ିନି। ମୁଁ ତମକୁ ହାତ ଯୋଡୁଛି, ମୋ ସୁହାଗ ଛଡ଼େଇ ନେଇ ମତେ ବଦନାମ କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ତୁ ଏଠି କାହିଁ ଆସିଛୁ? ହାଇ ଶୈତାନ, ମୁଁ ପଚାରୁଛି ଏଠି କାହିଁକି ଆସିଛୁ?
ଆରେ ସୂର୍ଯ୍ୟ ମିଶ୍ର, ତୁ ଯୋଉ କାରଣ ଖୋଜୁଛୁ ସେ ବ୍ୟାକରଣ ବହିକୁ ମୁଁ କେବେଠୁ OLX ରେ ବିକି ସାରିଛି।
ଏ ମୁଁ ପଚାରୁଛି ତୁ ଏଠି କାହିଁକି ଆସିଛୁ?
ଚୁପ୍ ହେଇକି ଉତ୍ତର ଦିଅ। ଆରେ ଉତ୍ତର ଦିଅ। ମତେ ପରା ସୁଟ୍ କରିବ? ସୁଟ୍ କର, ଆରେ ସୁଟ୍ କର ମତେ। କଣ ପାଇଁ ଚୁପଚାପ ଠିଆ ହେଇଛ? ଆରେ ସୁଟ୍ କର। ମୁଁ ଜାଣିବାକୁ ଚାହୁଁଛି ଏତେ ବଡ ହାଇଦର ଗୁଣ୍ଡା ହଠାତ୍ ମେଣ୍ଢା ହେଇଗଲା।
ତମେ ଟିକେ ଚୁପ୍ ରୁହ।
ତମେ ଚୁପ୍ ରୁହ। ଏତେ ବଡ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଗୁଣ୍ଡା ହାଇଦର ଗୁଣ୍ଡା ମେଣ୍ଢା ହବାର କାରଣଟା କଣ?
ଜମା ସେ ଗୁଣ୍ଡା ଶବ୍ଦ ବ୍ୟବହାର କର ନା ଇନ୍ସପେକ୍ଟର। ତ 40 ଥର ଫୋନ କଲେ 4 ଜଣ ପୋଲିସ ଅଫିସର ଆସିବେ, ହେଲେ ମୋର ଗୋଟିଏ ଫୋନରେ ତୋ ଭଳି 40 ଅଫିସରଙ୍କ ମୁଣ୍ଡ ଗଡ଼ିବ ମୁଣ୍ଡ। ଚୁପ ହେଇଯା, ଚୁପ ହେଇଯା କହୁଛି।
ମୁଁ ପଚାରୁଛି, ହଠାତ୍ ତୋ ପିସ୍ତଲଟା ତଳକୁ ହେଇଗଲା କଣ ପାଇଁ? ମୋ ସ୍ତ୍ରୀର କେଇପଦ କଥାରେ ତୋ ଡାଇଲଗର ବିଜିଏମ୍ ଚେଞ୍ଜ ହେଇଗଲା କଣ ପାଇଁ? କହ ହାଇଦର, କହ।
ଏଇଥିପାଇଁ ଯେ ଏ ହାଇଦର ଜାଣିଛି ସବ ସାଲା ଏକ ଦିନ ମରେଙ୍ଗେ। ଆରେ ଯୋଉଦିନ ହାଇଦର ମରିବ ସେଇଦିନ ଦୁନିଆ କହିବ ହାଇଦର ସାକ୍ରିଫାଇସ୍ କଲା।
Stand there! ସେ ସାକ୍ରିଫାଇସଟା କାହା ପାଇଁ? ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି। କାହାଠୁ ସୁପାରି ନେଇ ମତେ ମାରିବାକୁ ପିସ୍ତଲ ଟ୍ରିଗର ଉପରେ ଆଙ୍ଗୁଠି ରଖିଥିବା ଏ ହାଇଦର ଗୁଣ୍ଡା ହଠାତ୍ ଭିଲେନରୁ ହିରୋ ହେଇଗଲା। ଆଚ୍ଛା ମୋହିନୀ, ତମେ କଣ ଏ ହାଇଦରକୁ ଆଗରୁ ଜାଣିଥିଲ କି?
ନାଇଁ, ମାନେ ମୁଁ
ଆଜ୍ଞା, ମୁଁ କହୁଛି ଶୁଣନ୍ତୁ, ସେଟା ଗୋଟେ ବାଜେ।
ତମେ ରୁହ, ତମେ ଘର ବନ୍ଧୁ, ବନ୍ଧୁ ହେଇ ଆସିଛ, ବନ୍ଧୁ ହେଇ ଯିବ। କୁହ ମୋହିନୀ, କୁହ କୁହ, ତମେ ହାଇଦରକୁ ଆଗରୁ ଜାଣିଥିଲ କି?
ଆରେ କୁହ ମୋହିନୀ, କୁହ। ଗୁଡ୍, ଭେରି ଗୁଡ୍। ସତ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ସେ ଜାଣିବାଟା କେମିତି?
ମାନେ?
ମାନେ ସେ ଜାଣିବାଟା କେମିତି? ଜଣେ ମଣିଷ ଆଉ ଜଣକୁ ଜାଣେ, କିନ୍ତୁ ଜଣେ ଅବିବାହିତ ଝିଅ ଆଉ ଗୋଟେ ପୁଅକୁ ଅନେକ ପ୍ରକାର ଜାଣେ। ସେମାନଙ୍କ ଜାଣିବା ମୋ ଜାଣିବାରେ ଜାଣନ୍ତରୁ ଜଣା ହଉ ହଉ ଅଜାଣତରେ ଅନେକ ଅଜଣା ଘଟଣା ଘଟିଯାଏ। ଏଇ ଯେମିତି ବନ୍ଧୁତ୍ୱ, ଭଲ ପାଇବା, ପ୍ରେମ, ଆଉ ତାପରେ
ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ସମ୍ପର୍କଟା କେମିତି ଥିଲା?
ସ୍ତ୍ରୀ କି ସନ୍ଦେହ କରୁଥିବା ସ୍ୱାମୀକୁ କାପୁରୁଷ କୁହାଯାଏ ଇନ୍ସପେକ୍ଟର?
ଜାଣେ, ଜାଣେ ହାଇଦର, ମୁଁ ସବୁ ଜାଣେ। କଥା କ'ଣ କି, ଆଜିକା ଡେଟ୍ରେ ଲଭ୍ ମ୍ୟାରେଜ କଲେ ନିଜ ପ୍ରେମିକାକୁ ବାହା, କିନ୍ତୁ ଆରେଞ୍ଜ ମ୍ୟାରେଜ କଲେ ଆଉ କାହାର ରିଜେକ୍ଟ ପ୍ରେମିକାକୁ ବାହା ହେବା ସମାନ। ଠିକ ସେମିତି ମୁଁ ଜାଣିବାକୁ ଚାହୁଁଛି, ମୋ ସ୍ତ୍ରୀ ଆଉ କାହାର ରିଜେକ୍ଟ ଗର୍ଲଫ୍ରେଣ୍ଡ ନୁହେଁ ତ?
ନାଇଁ।
ମୋ ସ୍ତ୍ରୀ ମୋ ଚତୁର୍ଥୀ କରିବା ପୂର୍ବରୁ ଓଇ ହୋଟେଲରେ ଆଉ କାହା ସହିତ ବିୟର ବୋଟଲ ଖୋଲିନି ତ? ଆରେ କୁହ। ତମେ ମତେ ମ୍ୟାରେଜ କରିବା ଆଗରୁ ଏ ହାଇଦର ପିଲାକୁ ଅନୱାଣ୍ଟେଡ ଖାଇ ନଷ୍ଟ କରିଦିଅ ତ?
ନାଇଁ।
ଶ୍ୟାମ ବାବୁ, ଆରେ ମୋ ଭଉଣୀ।
ତୁ ମଲୁବା ଇନ୍ସପେକ୍ଟର।
ମୋ ସ୍ୱାମୀକି ମାରନି, ଛାଡ଼ିଦିଅ।
କାହିଁକି ମାରିବା?
ଶ୍ୟାମ ବାବୁ, ମୋ ଭଉଣୀକି ଯାହା ଭାବୁଛନ୍ତି ମୋ ଭଉଣୀ ଠିକ ସେଇଆ ନୁହେଁ। ଆରେ ମୋ ଭଉଣୀ ସୁନା ମୁଣ୍ଡା, ବିଶ୍ୱାସ କରନ୍ତୁ ଶ୍ୟାମ ବାବୁ, ପ୍ଲିଜ।
ମତେ ବିଶ୍ୱାସ କର।
ଏମିତି ଭୁଲ ନିଷ୍ପତ୍ତି ନିଅନ୍ତୁନି।
ମୁଁ ଗୋଟେ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୁଁ ଚରିତ୍ରହୀନା ନୁହେଁ କି କଳଙ୍କିନୀ ନୁହେଁ।
ଆରେ ମୁଁ ଜାଣିବାକୁ ଚାହୁଁଛି, ତମକୁ ବାଟ ଦେଲା ବେଳେ, ତମକୁ ଗାଡ଼ି କଲା ପରେ ଏ ହାଇଦରକୁ କଣ ପାଇଁ ବାଧିଲା କୁହ।
କୁହ। ଆରେ ଚୁପ୍ ରହିଲ କଣ ପାଇଁ କୁହ? ସାର୍ ପରା ପ୍ରଶ୍ନ ପଚାରିଲେ, ତାର ବୈଜ୍ଞାନିକ କାରଣ ଦର୍ଶାଅ।
କିନ୍ତୁ ସେ କାରଣ ମୁଁ ଖୋଜି ବାହାର କରିବି ମୋହିନୀ ମିଶ୍ର। ଆଉ ଯେତେ ଶୀଘ୍ର ସେ କାରଣ ଖୋଜି ପାଇବି, ସେତେ ଶୀଘ୍ର ଫାଇନାଲ ହବ ଆମ ସଂସାର ଗାଡ଼ି ଆଗକୁ ବଢିବ ନା ସେଇଠୁ ଅଟକି ଯିବ।
କଥା ଟିକେ ଶୁଣ।
ଗାଡ଼ି ମୋର ହେଇକି ରହିବ।
ସେମିତି କୁହନି।
ଯଦି ମୋ ସନ୍ଦେହଟା ମିଛ ହେଇଯିବ।
ଶ୍ୟାମ ବାବୁ, ଆଜି ତମ ଚତୁର୍ଥୀ।
ଜାଣିଛି, ଜାଣିଛି ମୁଁ, ଆଜି ମୋର ଚତୁର୍ଥୀ। ଚତୁର୍ଥୀ ସ୍ତ୍ରୀ ସହିତ କରାଯାଏ, କିନ୍ତୁ ଏମିତିକା ସ୍ତ୍ରୀ ସହିତ ନୁହଁ।
ମୁଁ ତମ ସ୍ତ୍ରୀ।
ପ୍ରମାଣ ମିଳିଲା ପରେ।
ନାଇଁ, ସେମିତି କୁହନି। ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣିଯାଅ। ମୁଁ କଣ କହୁଛି, ମୋ କଥା ଟିକେ ଶୁଣିଯାଅ।
ଏ ସୂର୍ଯ୍ୟ ମିଶ୍ର, ଏଇଟା ସାଙ୍ଗେ ତ ଭଉଣୀକି ବାହା କରିଥିଲୁ, ଏଇଟା ସାଙ୍ଗରେ। ଏବେ ଦେଖିଲୁ ଗୋଟେ ସଚ୍ଚା ପ୍ରେମିକର ଲୁହ କେତେ ଗରମ।
ଜଳିଯିବ ତୁ। ଗୋଟେ ନାରୀର ଆଖି ଲୁହରେ ଜଳି ପୋଡ଼ି ମରିବୁ ତୁ।
ଚୁପ୍, ଚୁପ୍ ମୋହିନୀ ମିଶ୍ର।
ଦେଖିଲୁ ଆୟ ତାର ଲଭ୍ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା, ଦେଖିଲୁ? ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି, କିନ୍ତୁ ଆଜି ପରଠୁ ଏ ଦୁନିଆ ଜାଣିବ ଟୋକା ମାନଙ୍କ ର ବି ଅଭିଶାପ ଅଛି। ବାହା ହେଲୁ ମୋହିନୀ ମିଶ୍ର, ହେଲେ ଯୋଉ ବାଡୁଅକୁ ସେଇ ବାଡୁଅ। ବାଡୁଅ ବାଡି ପଇଲା, ହେଲେ ମେନ୍ ବାଡି ତ ଉପରେ ପଡି ପାଇଲା ନାହିଁ।
ସବୁ ତୋରି ପାଇଁ।
କଣ?
ତୋରି ପାଇଁ ମୋ ଭଉଣୀର ଜୀବନ ଆଜି ଅସଜଡ଼ା ରହିଗଲା, କେବଳ ତୋରି ପାଇଁ।
ଏ ସବୁ ତୋରି ପାଇଁ, ସବୁ ତୋରି ପାଇଁ।
ପୋଲିସ ବଡ଼ ଦେଇକି ଭଉଣୀକି ବାହା ଦେଇଥିଲା, ଭଉଣୀ ଇଲିଶି ଖାଇଥାନ୍ତା। ଯା ଭଉଣୀକି ନେଇକି ଯା, ତା ଗାଲରେ ସୋରିଷ ତେଲ ମାରିବୁ ଯା।
ତୁ ବି ଶୁଣି ରଖ, ତୁ ଭାବନା ମୁଁ ତୋ ଠାରୁ ଅଲଗା ହେଇଯାଇଥିଲି ବୋଲି ତତେ ମୁଁ ଭୁଲି ଯାଇଥିଲି, ତତେ ବାହା ହେଲିନି ବୋଲି ତତେ ମୁଁ ଘୃଣା କରୁଥିଲି, ଆଉ ଜଣକୁ ବାହା ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। ହଁ, କାଲି ଯାଇ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କଣ, ମୋ ପାଦର ଧୂଳିକି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ପୁରୁଷ ନୁହଁ। କ୍ରିମିନାଲ ହେଇପାରୁ, ପ୍ରେମିକ ନୁହଁ।
ବଚାଲ! ତୁ କଣ ଜାଣିବୁ ଟୋକା କଣ? ଆରେ ତୁ କେମିତି ଜାଣିବୁ ଏ ଟୋକା ତୋତେ କୋଉଠି ରଖିଥିଲା, ଏବେ କୋଉଠି ରଖିଛି? ତୁ କଣ ମତେ ବୁଝାଇବୁ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ପାଇବା ନୁହେଁ, ତ୍ୟାଗ କରିବା। ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଇ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣେ ୟା ପରେ ତୁ ମୋ ସ୍ୱାମୀକୁ ମାରିଦବୁ, କାହିଁକିନା ତୁ ଚାହୁଁ ମୁଁ ତୋର ହେଲି ତ ଆଉ କାହାର ନ ହୁଏ। କିନ୍ତୁ ଯାହା ବି କର ହେଲେ ମତେ ପାଇବୁନି, ଆଉ ଯଦି ବା ପାଇବୁ ମୋ ଶବକୁ ପାଇବୁ, ଶବକୁ।